ପିଲାମାନେ, ଯେବେ ପ୍ରଶ୍ନ ଉଠେ ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କଥା, ତ ଆମେ କୋର୍ 3 ଏବଂ କୋର୍ 4କୁ ବୁଝିବା। ତ ଅନେକ ପିଲା ପ୍ରଶ୍ନ କରନ୍ତି, ଅନେକ ପିଲା ମଧ୍ୟ କହିଥାନ୍ତି କି ସେକେଣ୍ଡ ସେମିଷ୍ଟାର ବହୁତ କଷ୍ଟ ପାଠ ଅଛି। ପିଲାମାନେ, କଥାଟା ଧ୍ୟାନ ଦିଅନ୍ତୁ। କୁହନ୍ତି କ'ଣ ନା ସେକେଣ୍ଡ ସେମିଷ୍ଟାର ବହୁତ କଷ୍ଟ ପାଠ, ମୋ ରେଜଲ୍ଟ କମିଯିବ। ଓକେ, ତ ଆଉ କିଛି ପିଲା କୁହନ୍ତି କି ମୁଁ ଫାର୍ଷ୍ଟ ସେମିଷ୍ଟାର ମନ ଦେଇ ପାଠ ପଢ଼ିଲିନି, ବର୍ବାଦ କରିଦେଲି, ସେକେଣ୍ଡ ସେମିଷ୍ଟାରକୁ ଭଲ କରିବି। ତ ଯେଉଁ ପିଲା କୁହନ୍ତି କି ମୁଁ ଫାର୍ଷ୍ଟ ସେମିଷ୍ଟାର ଖରାପ ହେଲା, ସେକେଣ୍ଡ ସେମିଷ୍ଟାର ଭଲ କରିବି, ତା ଦେହରୁ କିଛି ପିଲା କଥା କୁହନ୍ତି କିନ୍ତୁ କାମରେ କରନ୍ତି ନାହିଁ। ତେଣୁ ଏଇଟା ହେଲା ପିଲାମାନଙ୍କର ଗୋଟେ ମାଇନସ୍ ପଏଣ୍ଟ ଏବଂ ଏହା କ'ଣ ନା ଭୁଲ କାର୍ଯ୍ୟ। ତେଣୁକରି ଯାହା ନିଷ୍ପତ୍ତି ନେବେ, ଯାହା ପ୍ରତିଜ୍ଞା କରିବେ, ତାହା ହିଁ ପ୍ରମାଣ କରିବା ହେଉଛି ଗୋଟେ ବୀରର ପରିଚୟ। ତେଣୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆମେ ଆଜି +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର, ଓକେ, ତ ଆପଣ କୋର୍ 1 ଆଣ୍ଡ କୋର୍ 2 ଦେଲେ, ବର୍ତ୍ତମାନ କ'ଣ ଦେବେ ନା କୋର୍ 3 ଆଣ୍ଡ କୋର୍ 4। ତ ପିଲାମାନେ, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ କି ଆମେ ଏ ଯେଉଁ କୋର୍ 1 ଏବଂ କୋର୍ 2ରେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ ଏବଂ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ। ତ ପିଲାମାନେ, ପ୍ରାଚୀନ ଗଲା, ଓକେ, ଦେଖ ଧ୍ୟାନ ଦିଅନ୍ତୁ, ପ୍ରାଚୀନ ଗଲା ଆଉ ମଧ୍ୟଯୁଗ ଓଡ଼ିଆ ସାହିତ୍ୟ ଗଲା। ତ ବର୍ତ୍ତମାନ କ'ଣ ଦେଖିବା ନା ଆଧୁନିକ ଦେଖିବା। ପ୍ରାଚୀନ ଗଲା, ମଧ୍ୟ ଗଲା, ବର୍ତ୍ତମାନ କ'ଣ ଦେଖିବା ପିଲାମାନେ? ଆଧୁନିକ। ଏବଂ କୋର୍ 4ରେ କ'ଣ ଦେଖିବା ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଗଦ୍ୟ ଦେଖିବା, ପଦ୍ୟ ଦେଖିବା, ସବୁ ଦେଖିବା, ଉପନ୍ୟାସ ଦେଖିବା, ଗଳ୍ପ ଦେଖିବା, ଓକେ, ଯାହା ଯାହା ସବୁ ଅଛି। ପିଲାମାନେ, ଏଇଠି ଗୋଟେ ବିଶେଷ କଥା ସମସ୍ତେ ମନେ ରଖିବା ଉଚିତ କି ଆମେ କୋର୍ 3ରେ କ'ଣ ପଢ଼ିବା ନା ଆଧୁନିକ ଓଡ଼ିଆ ସାହିତ୍ୟ। ପିଲାମାନେ, ମୁଁ ଆପଣଙ୍କ ସହିତ ସଦାବେଳେ ଅଛି। ଓଡ଼ିଆ ଅନର୍ସ କ୍ଲାସ୍ର ପ୍ରତ୍ୟେକ କ୍ଲାସ୍ କରିବା, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ବୁଝିବା। ଓକେ, ତ ଯଦି ଗୋଟେ ପିଲା ଏଇ ଯେଉଁ ବିଷୟକୁ ସିଲାବସ୍କୁ ଭଲ ବୁଝିଲା, ତେଣୁ ଏ ସିଲାବସ୍ରୁ ହିଁ ତାର ବର୍ତ୍ତମାନ ମୁଁ କହିଦେବି selected long question. Selected long question କ'ଣ, ଆପଣ ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ କେମିତି ଆସିବ ହିଁ ବର୍ତ୍ତମାନ କହିଦେବି, ଧ୍ୟାନ ଦିଅନ୍ତୁ ସମସ୍ତେ। ତ ଆପଣ question pattern, okay, exam pattern ମଧ୍ୟ ସେମ୍ ରହିବ। ଆପଣଙ୍କର ଯେତୋଟି 15 ମାର୍କ ଯେଉଁ ଚାରିଟା ଆସୁଥିଲା ସେୟା ହିଁ ରହିବ। ଓକେ, ତାପରେ ଯେଉଁ 2 ମାର୍କସ୍ ରହୁଥିଲା ଆପଣଙ୍କର 10ଟି 20 ମାର୍କସ୍। ଓକେ, ତ ଏହିପରି ଭାବରେ ଆପଣଙ୍କର 80 ମାର୍କସ୍ ରହିବ, ଆଉ ପ୍ଲସ୍ ଆପଣଙ୍କର 20 ମାର୍କସ୍ ଯିବ ଆପଣ ଇଣ୍ଟରନାଲରେ, ଏଇଟା ଆମେ ଜାଣିଛେ। ଏଇ ପ୍ରଶ୍ନ ଏଇ ପାଟର୍ନଟା ହିଁ ରହିବ। ଓକେ, ତ ଏ ଯେଉଁ କୋର୍ 3 ଆମେ କ'ଣ ପଢ଼ିବା? ଆମେ ଫାର୍ଷ୍ଟ ସେମିଷ୍ଟାର କୋର୍ 1 କ'ଣ ପଢ଼ିଲେ? ପ୍ରାଚୀନ ପଢ଼ିଲେ, ତାପରେ କୋର୍ 2ରେ ମଧ୍ୟ, ତ କୋର୍ 3 କ'ଣ ନା ଆଧୁନିକ, କିନ୍ତୁ କୋର୍ 4ରେ କ'ଣ ସ୍ୱାଧୀନତା ପରବର୍ତ୍ତୀ, ଓକେ, ଓଡ଼ିଆ ସାହିତ୍ୟ। ତ ଏ ଯେଉଁ କୋର୍ ପେପର 3ର ଆମେ ଦେଖିବା ୟୁନିଟ୍ 1 କ'ଣ ଦେଖିବା ନା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ପିଲାମାନେ, ଏ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି କ'ଣ ଥିଲା, ନବଜାଗରଣ କିପରି ହୋଇଥିଲା, ଏଇଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍। ତ ଏ ଯେଉଁ ଆପଣଙ୍କର ୟୁନିଟ୍ 1 ସବୁ କ'ଣ କ'ଣ ଅଛି ନା ଇଂରାଜୀ ଶିକ୍ଷାର ବିସ୍ତାର, ଓକେ, ମିଶନାରୀ ମାନେ ସବୁ ଆସିଥିଲେ, ଇଂରାଜୀ ଶିକ୍ଷାର ବିସ୍ତାର ସବୁ କରିଥିଲେ। ଓକେ, କ'ଣ ପତ୍ର ପତ୍ରିକା ପ୍ରକାଶନ ଘଟିଥିଲା, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ଏ ଯେଉଁ ଆମେ ଯେଉଁ ପ୍ରିଣ୍ଟ ମେସିନ୍ ଯେଉଁଟା କହୁଛେ ଆମେ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଥିଲା, ଭାଷା ସୁରକ୍ଷା ମଧ୍ୟ ଆନ୍ଦୋଳନ ହେଇଥିଲା। ଆପଣଙ୍କର ଏଇଟା ୟୁନିଟ୍ 1 ଏତିକି ପାଠ। ତ ଆ ମଧ୍ୟରୁ ଆମେ ସିଲେକ୍ଟେଡ଼ ପଢ଼ିବା, ସବୁ କ୍ଲାସ୍ କରିବା, ବୁଝିକି ଆମେ ସବୁ କରିବା। ରେଜଲ୍ଟ ସେକେଣ୍ଡ ସେମିଷ୍ଟାର ହିଁ ପିଲାଙ୍କର ଖରାପ ହୋଇଯାଏ, କହିବାକୁ ଗଲେ ସେକେଣ୍ଡ ସେମିଷ୍ଟାର ହିଁ ପିଲାଙ୍କର ରେଜଲ୍ଟ କମିଯାଏ, କାହିଁକିନା ପିଲା ଲେଖିପାରନ୍ତିନି, ପାଠ ବୁଝନ୍ତିନି। ଓକେ, ଠିକ୍ ପରୀକ୍ଷା ସମୟରେ ପରୀକ୍ଷା 2-3 ଦିନ ଥିବ ପାଠ ପଢ଼ନ୍ତି କି ସପ୍ତାହ ଥିବ ପାଠ ପଢ଼ନ୍ତି, କିନ୍ତୁ ସେମିତି କରନ୍ତୁ ନାହିଁ। ଆଜିଠୁ ଆରମ୍ଭ କରନ୍ତୁ, ପରୀକ୍ଷା 2 ମାସ ଥିବ ଆପଣ ଘରେ ବସିଥିବେ, ଆଉ କିଛି ବହି ଦେଖିବାକୁ ପଡ଼ୁନଥିବ, ଖାଲି ରିଭିଜନ୍ କରୁଥିବେ। କଥାଟା ହେଲା ସେଇଆ, ଏବେ ବର୍ତ୍ତମାନ ପରିଶ୍ରମ କଲେ ଆଗକୁ ବସିବେ। ୟୁନିଟ୍ 2ରେ କ'ଣ ଦେଖିବା ନା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା। ଆଧୁନିକ ଓଡ଼ିଆ ସାହିତ୍ୟ ଯେଉଁ ଦେଖାଦେଇଥିଲା ତା ସବୁ ପ୍ରମୁଖ ସ୍ରଷ୍ଟା ସବୁ କିଏ କିଏ ଦେଖିବା ନା ରାଧାନାଥ ରାୟ, ତାଙ୍କ କାବ୍ୟ ସମ୍ପର୍କରେ ପଢ଼ିବା, ଗଙ୍ଗାଧର ମେହେରଙ୍କର କାବ୍ୟ ସମ୍ପର୍କରେ, ମଧୁସୂଦନ ରାଓଙ୍କର କବିତା ସମ୍ପର୍କରେ, ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଗଳ୍ପ ଦେଖିବା, ତାଙ୍କ ଆତ୍ମଜୀବନୀ ଦେଖିବା, ତାଙ୍କର ଜୀବନଶୈଳୀ ଦେଖିବା, ତାଙ୍କର କାବ୍ୟ କବିତା ଦେଖିବା। ପିଲାମାନଙ୍କ କଥାରେ ବୁଝିଲେ ତ କିଏ ନା ଏତିକି ସିଲାବସରେ ଯାହା ଅଛି, ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଏଇ 4 ଜଣ। କ୍ଲିୟର ତ ପିଲାମାନେ? ତାପରେ ଏଇ ଯେଉଁ କୋର୍ 3ର ୟୁନିଟ୍ 3ରେ କ'ଣ ଦେଖିବା ନା ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା, ଏଇଟା ବଢ଼ିଆ ପ୍ରସଙ୍ଗ ଅଛି। ୟୁନିଟ୍ 4 ଦେଖିବା ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଓ ପ୍ରଗତି ଧାରା। ପିଲାମାନେ, ଏଇ କ୍ଲାସ୍ଟା ଫଣ୍ଡାମେଣ୍ଟାଲ କ୍ଲାସ୍, ଏତେ ସବୁ ଯାକ ଯଦି ଗୋଟେ ପିଲା ପାଠ ନ ବୁଝିବ ସେ ଲେଖିପାରିବନି, ଘୋଷିଲେ ଆପଣ ପରୀକ୍ଷାରେ ଟୋଟାଲ୍ ଫେଲ୍ ହେବେ, ବ୍ୟାକ୍ ଲାଗିଯିବ। ସମସ୍ତେ ବୁଝିବା, ବୁଝାଇଦେବି ସମସ୍ତଙ୍କୁ, ଆଗକୁ କ୍ଲାସ୍ ସବୁ କ୍ଲାସ୍ କରିବା। ଓକେ, ତାପରେ ପିଲାମାନେ ଯେଉଁ ମୁଁ ଆପଣଙ୍କର ଯେଉଁ କୋର୍ 1 କୋର୍ 2 କ୍ଲାସ୍ କରିଥିଲି, ତ ସମସ୍ତେ ପାଠ ବୁଝିଥିଲେ ନା ବୁଝିନଥିଲେ ମୋତେ ସମସ୍ତେ କମେଣ୍ଟ ବକ୍ସରେ କ'ଣ କରି ଜଣାଇବେ। କ୍ଲାସ୍ଟା କେମିତି ଲାଗିଥିଲା, ସରଳ ଭାବରେ ବୁଝିପାରିଥିଲେ ତ? ଓକେ, ଦେଖିବା କୋର୍ 4ରେ କ'ଣ ହେଲା ପିଲାମାନେ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ସ୍ୱାଧୀନତା ପରେ ଯାହା ସବୁ ଓଡ଼ିଆ ସାହିତ୍ୟର ସବୁ ରୂପରେଖ ଆମେ ଦେଖିବା କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଦେଖିବା, ତାର ଓଡ଼ିଆ କଥା ସାହିତ୍ୟ ଯେଉଁ ଉପନ୍ୟାସ ଗଳ୍ପ ଦେଖିବା, ଓ କଥା ସାହିତ୍ୟରେ କ'ଣ କ'ଣ ପିଲାମାନେ ନା ଉପନ୍ୟାସ ଗଳ୍ପ ଯିବ, ଆଉ କ'ଣ ଦେଖିବା ନା ନାଟକ ଏକାଙ୍କିକା, ଆଉ କ'ଣ ନା ଗଦ୍ୟ ସାହିତ୍ୟ, ଆଉ ଗୋଟେ ହେଲା ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ, ସମାଲୋଚନା ଗଦ୍ୟ ସାହିତ୍ୟର। ଏତିକି ଥିଲା ଆପଣଙ୍କର କ'ଣ ନା +3 ସେକେଣ୍ଡ ସେମିଷ୍ଟାରର ସିଲାବସ୍। ଓକେ ପିଲାମାନେ, +3 ସେକେଣ୍ଡ ସେମିଷ୍ଟାର କ'ଣ ଏଇଟା ସିଲାବସ୍ଟା ଓଡ଼ିଆ ଅନର୍ସର। ତ ପିଲାମାନେ କେହି ବି ଭୟଭୀତ ହୁଅନ୍ତୁ ନାହିଁ। ଓକେ।
କାହିଁକିନା କଲେଜ ମାନଙ୍କରେ ମୁଁ ବି ଆଶା କରେ କି ଆମେ ଯେଉଁ ଭାବରେ କ୍ଲାସ୍ କରିବା, କଲେଜ ମାନଙ୍କରେ କୌଣସି କଲେଜରେ ଏମିତି ମଧ୍ୟ କ୍ଲାସ୍ ହେବ ନାହିଁ। ଆପଣ ଏଇଟା କହି ରଖିଲି, ସବୁ ବୁଝିବା। ଓକେ, ସର୍ଟ କୋଶ୍ଚିନ୍ ବି ପୁରା ବୁଝିକି 1 ମାର୍କସ୍ ମଧ୍ୟ ଆପଣଙ୍କୁ ବୁଝାଇ କହିବି। ଓକେ, 1 ମାର୍କସ୍ କହିଲି, ସରି, 2 ମାର୍କସ୍। ଓକେ, 2 ମାର୍କସ୍ ମଧ୍ୟ ବୁଝାଇ କହିବି। ତ ଲଙ୍ଗ କୋଶ୍ଚିନ୍ କ୍ଲାସ୍ ମଧ୍ୟ କରିବା, ସବୁ କ୍ଲାସ୍ ହେବ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ସବୁ ଓଡ଼ିଆ ଅନର୍ସ ପିଲା ଅଛନ୍ତି। ଓକେ ପିଲାମାନେ, ତ ଆପଣ ଟିକେ ସେୟାର କରିଦିଅନ୍ତୁ ସେମାନଙ୍କୁ, ସେମାନେ ମଧ୍ୟ କିଛି ଉପକୃତ ହୁଅନ୍ତୁ। ତ ଭିଡ଼ିଓଟି ଏଇଠି ବିରାମ ଦେବା। ଯଦି ୟାର କିଛି ଅନେକ କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ତ ଭିଡ଼ିଓଟି ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।